ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଜଗତଜନନୀ ବଡ଼ମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଅଭିମାନ। ଅଭିମାନ କୃତମ କର୍ମ ନୈତତ୍ ଫଳ ବୋଧୁଚ୍ୟତେ, ତ୍ୟାଗଯୁକ୍ତ ମହାରାଜ ସର୍ବମେବ ମହାଫଳମ। ଅଭିମାନ ପୂର୍ବକ କରାଯାଉଥିବା କର୍ମ ନିଷ୍ଫଳ ହୋଇଥାଏ। ତ୍ୟାଗପୂର୍ବକ କର୍ମର ହିଁ ମହାଫଳ ପ୍ରାପ୍ତ ହୋଇଥାଏ। ଅଭିମାନ ପ୍ରତ୍ୟେକଙ୍କର ଚିର ସହଚର। ଏ ପ୍ରବୃତ୍ତିଟି ସେ ମୋ ଉପରେ ଅଭିମାନ କରିଛି, ଏପରି କହୁଥିବାର ଶୁଣାଯାଏ ପ୍ରାୟତଃ। ଆଉ ନାରୀ ଜାତିର ଏହା ତ ଅତି ଆପଣାର, ଅତି ଆଦରର। କଥା କଥାକ ଅଭିମାନ କରି ବସିବା ଝିଅ ମାତ୍ରେ ଯେପରି ସହଜାତ ବିଶେଷ ବୈଶିଷ୍ଟ୍ୟ। ନାରୀତ୍ୱର ଅସ୍ତିତ୍ୱ ଯେପରି ବିପନ୍ନ ହୋଇଯିବ ଏ ଅଭିମାନକୁ ଛାଡ଼ିଦେଲେ, ନାରୀର ଅଭିନ୍ନ ସତ୍ତା ହିଁ ଏ ଅଭିମାନ। ଅଭିମାନକୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ନରକର ଅଗ୍ରଦୂତ ରୂପେ ଅଭିହିତ କରିଛନ୍ତି। ଏତେ ଭୟଙ୍କର ତାହେଲେ ଅଭିମାନ! ନରକକୁ ଯାହା ବାଟ କଢ଼ାଇ ନେଇଯାଏ, ତାହା ତ ବଡ଼ ଆତଙ୍କକାରୀ ଅଟେ। ଶାସ୍ତ୍ର ପୁରାଣ ଠାରୁ ଆରମ୍ଭ କରି ମହାପୁରୁଷ ସନ୍ଥ ସାଧୁମାନଙ୍କର ବାଣୀ ପର୍ଯ୍ୟନ୍ତ ସର୍ବତ୍ର ଅଭିମାନକୁ ଜବରଦସ୍ତ ନିନ୍ଦା କରାଯାଇଛି। ଏତେ ବଡ଼ ଭୟଙ୍କର ଏ ଅଭିମାନ ସର୍ବନିନ୍ଦନୀୟ। କୁଳ, ଧନ, ଜ୍ଞାନ, ରୂପ, ଶୌର୍ଯ୍ୟ, ଦାନ, ତପ ମୁଖ୍ୟତଃ ଏ ସାତ ତତ୍ତ୍ୱ ମନୁଷ୍ୟର ଅଭିମାନର ହେତୁ ଅଟେ। ଉପରୋକ୍ତ ବିଷୟକୁ ନେଇ ମଣିଷ ଅଭିମାନ କରେ। ମୋର ରୂପ ଏତେ ସୁନ୍ଦର, ମୋ ପ୍ରତି ସମସ୍ତେ ଆକୃଷ୍ଟ ହେବାକୁ ବାଧ୍ୟ। ମୁଁ ଏତେ ଉଚ୍ଚ କୂଳରୁ ଆସିଛି, ମୋତେ ସମ୍ମାନ ଅବଶ୍ୟ ପ୍ରାପ୍ତ ହେବା ଉଚିତ। ଆଶାନୁରୂପ ସମ୍ମାନ ନ ମିଳିଲେ ଆସିଲା ଅଭିମାନ। ଏହିପରି ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ଆସେ ଅଭିମାନ। ଅଭିମାନ ନିମ୍ନୋକ୍ତ ଭାବରେ ଅନେକ କ୍ରିୟା ପ୍ରତିକ୍ରିୟା କରିଥାଏ। ଅଶ୍ରଦ୍ଧା ଆଣେ, ବିଶ୍ୱାସଘାତକତା କରାଏ, କୃତଘ୍ନା କରାଏ। ଇଏ ହେଉଛି ଅଭିମାନର କ୍ରିୟା ପ୍ରତିକ୍ରିୟା। ଅଶ୍ରଦ୍ଧା ଆଣେ। ନିଜର ମାନ ପ୍ରତି ସଚେତନ ବ୍ୟକ୍ତି କାହାକୁ ଶ୍ରଦ୍ଧା କରିପାରେ ନାହିଁ। କାରଣ ତାକୁ ଯିଏ ସମ୍ମାନ ଦେଇପାରେ, ତାହାକୁ ସେ ଶ୍ରଦ୍ଧା କରିପାରେ ନା। ଅଭିମାନୀ ବ୍ୟକ୍ତି ନିଜକୁ ବଡ଼ ଭାବିଥାଏ, ଆଉ ଅନ୍ୟମାନଙ୍କୁ ତାଠାରୁ ଛୋଟ। ଏଣୁ ଶ୍ରଦ୍ଧା ଭାବ ଆସିବ ବା କେଉଁଠୁ? ବିଶ୍ୱାସଘାତକ କରାଏ ଅଭିମାନ। ଅଭିମାନୀ ବ୍ୟକ୍ତି ବିଶ୍ୱାସଘାତକତାକୁ ଆମନ୍ତ୍ରଣ କରିଥାଏ। ଦୁଇ ବ୍ୟକ୍ତି ମଧ୍ୟରେ ଯେତେ ନିବିଡ଼ତା, ବନ୍ଧୁତା, ସ୍ନେହ, ଆଦର ଥିଲେ ବି ଯଦି ଜଣଙ୍କର ଅଭିମାନୀ ଭାବ ଥାଏ, ତେବେ ଦୁହିଁଙ୍କ ମଧ୍ୟରେ ଥିବା ଗଭୀର ବିଶ୍ୱାସ ତୁଟି ହିଁ ଯାଏ। ବିଶ୍ୱାସରେ ବିଷ ମିଶାଇବାକୁ ତାର ହାତ ଥରେ ନା, କାରଣ ନିଜର ଅଭିମାନ ତାକୁ ଭୟଙ୍କର ଭାବେ ନିଷ୍ଠୁର କରି ତୋଳେ। ଅଭିମାନ କୃତଘ୍ନ କରାଏ। ଅକୃତଜ୍ଞତା ବା କୃତଘ୍ନତା ମଧ୍ୟ ଅଭିମାନରୁ ହିଁ ଆସିଥାଏ। ଜଣେ ହୁଏତ କେବେ କାହାଠାରୁ ନିଜର ଘୋର ଅସୁବିଧା ସମୟରେ ବେଶ ଉପକାର ପାଇଛି। ପରବର୍ତ୍ତୀ କାଳରେ ସେ ପ୍ରତିଷ୍ଠିତ ହୋଇଯାଇଛି। ପ୍ରତିଷ୍ଠିତ ହୋଇଥିବାରୁ ଅଭିମାନ ବି ଆସିଯାଇଛି। ନିଜ ପୂର୍ବ ଉପକାରୀ ହୁଏତ ତାକୁ ସେତିକି ମାନ ବା ସମ୍ମାନ ପ୍ରଦାନ କରିଲେ ନାହିଁ। ଏଥିରେ ଅପକୃତ ଅଭିମାନୀ ବ୍ୟକ୍ତି କ୍ରୋଧ ପ୍ରକାଶ କରିବ ଏବଂ ତାଙ୍କ ପ୍ରତି ଅସହିଷ୍ଣୁ ହୋଇପଡ଼ିବ। ତାଙ୍କର ଉପକାରକୁ ସ୍ୱୀକାର କରିବାକୁ ଚାହିଁବନି। ଏଣୁ ଆସିବ କୃତଘ୍ନତା। ଅଭିମାନୀ ନିଜ ସ୍ୱାର୍ଥ ସର୍ବଦା ତେଜି ରହିଥାଏ। ଟିକେ ଆଘାତ ଲାଗିଲେ, ସାମାନ୍ୟ ଓଜନ କମିଗଲେ କ୍ଷୁବ୍ଧ ହୋଇ ଉଠେ। ଅଭିମାନ ମଣିଷକୁ ସ୍ୱାର୍ଥରେ ସଂକ୍ଷୁବ୍ଧ କରି ତୋଳିଥାଏ। ଅଭିମାନ ମଣିଷକୁ ସ୍ୱାର୍ଥରେ ସଂକ୍ଷୁବ୍ଧ କରି ତୋଳିଥାଏ। ନିଜକୁ ଭରଣ କରିବାର ଭାବ, ଆତ୍ମନିର୍ଭରତା ଇଚ୍ଛା କରୁଥିବା ଗର୍ବେଷୁମାନେ ଗର୍ବ ପାଇବାକୁ କରିଥାନ୍ତି। ଅଭିମାନୀ ବ୍ୟକ୍ତି ନିଜର ଗର୍ବକୁ ସାଉଁଳେଇ ରଖିଥାନ୍ତି। ନିଜର ଗର୍ବର ଅନୁପୂରଣରେ ଆତ୍ମସୁଖ ଲାଭ କରେ ଏବଂ ନିଜର ଯେମିତି ସବୁବେଳେ ଭରଣ ପୋଷଣ ହୋଇ ଚାଲିବ, ସେହି ଭାବନା ନେଇ ରହିଥାଏ। ଏପରି ନହେଲେ ସେ ଅଭିମାନ କରି ବସେ, ଗର୍ବେଷୁ ଆତ୍ମମ୍ଭରିତାକୁ ପୋଷଣ କରିଦିଏ।
ଅଭିମାନ ସମସ୍ତଙ୍କୁ ଶାନ୍ତ ଭାବରେ ରଖିପାରେ ନାହିଁ। ସମସ୍ତଙ୍କର ଆଦରୀୟ ସମ୍ମାନ ମଧ୍ୟ ହୋଇ ସେ ବ୍ୟକ୍ତି ରହିପାରେ ନା। ଇଏ ହେଉଛି ଅଭିମାନର କଥା। ଅଭିମାନୀ ବ୍ୟକ୍ତିର ଚଳନ ଅତି ନିଷ୍ଠୁର ଏବଂ ପିଶାଚ ସୁଲଭ ଅଟେ। ନିଜ ମାନ ବା ଓଜନକୁ କେଉଁଠି କମ୍ ହେବାର ଦେଖିଲେ ସପ୍ତଫେଣୀ ନାଗ ପରି ଫୁତ୍କାର କରି ଉଠି ଅଭିମାନୀ। ତାର ପ୍ରତିଟି ଚଳନ କ୍ରୂରତା ଓ ପୈଶାଚିକତାକୁ ଡାକି ଆଣେ। ଓଜନକୁ କେଉଁଠି ତାର କମ୍ ଦେଖିବାର ଦେଖିଲେ ସପ୍ତଫେଣୀ ନାଗ ପରି ଫୁତ୍କାର କରି ଉଠେ ଏବଂ ପ୍ରତିଟି ଚଳନ କ୍ରୂରତା ଓ ପୈଶାଚିକତାକୁ ଡାକି ଆଣେ। ଏପରି ବ୍ୟକ୍ତିକୁ ଲୋକେ ଭୟ କରନ୍ତି ଏବଂ ଦୂରେଇ ମଧ୍ୟ ରୁହନ୍ତି। ବୈରୀ ସୁଲଭ ସ୍ୱଭାବ ସୃଷ୍ଟି କରେ ଅଭିମାନ। ବୈରୀ ସୁଲଭ, ବୈରୀମାନେ ଶତ୍ରୁ। ଅଭିମାନୀ ବ୍ୟକ୍ତି ନିଜର ଓଜନିଆ ମାନକୁ ପୋଷି ରଖିବା ଦ୍ୱାରା ପ୍ରାୟ ସମସ୍ତଙ୍କ ସହିତ ଶତ୍ରୁତା କରିଥାଏ। ତାର ଅଭିମାନକୁ ସମ୍ମାନ କରି ଯେ ସମର୍ପଣ କରେ ସେ ବନ୍ଧୁ, ଆଉ ସେ ଯିଏ ନ କରିଲା ସେ ତାର ଶତ୍ରୁ। ଏହିପରି ଏକ ହିସାବ ନିକାଶ କରିଚାଲିଥାଏ ପ୍ରାୟତଃ ଅଭିମାନୀ ବ୍ୟକ୍ତି। ଅଭିମାନୀ ବ୍ୟକ୍ତି ଆତ୍ମଘାତୀ ଭାବ ସୃଷ୍ଟି କରେ। ଆତ୍ମଘାତୀ ଭାବ ସୃଷ୍ଟି କରେ ତାର ମନରେ। ଅଭିମାନ ସହିତ ଆତ୍ମହତ୍ୟାର ପ୍ରବଣତାର ବନ୍ଧୁତା ଅତି ନିବିଡ଼। ଆତ୍ମହତ୍ୟାର ପ୍ରବଣତାର ବନ୍ଧୁତା ଅତି ନିବିଡ଼ ଆତ୍ମଘାତୀର ବା ଅଭିମାନୀ। ଟିକେ ଟିକେ କଥାରେ ଅଭିମାନ କରୁଥିବା ବ୍ୟକ୍ତି ଆତ୍ମହତ୍ୟା ପାଇଁ ମନ ବଳେଇଥାଏ। ଟିକେ ଟିକେ କଥାରେ ଅଭିମାନୀ ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ମନ ବଳେଇଥାଏ। ତା କଥା କେହି ଶୁଣିଲେ ନାହିଁ, ତାକୁ କେହି ଗୁରୁତ୍ୱ ପ୍ରଦାନ କଲେ ନାହିଁ, ତାକୁ ସମ୍ମାନ ମିଳିଲା ନାହିଁ, ତାକୁ ଆଦର ମିଳିଲା ନାହିଁ, ତାର କଥା ରହିଲା ନାହିଁ, ତେଣୁ ସେ ନିଜକୁ ହୀନ ମନେ କରି, ରାଗ ରୁଷା କରି, ଅଭିମାନ କରି, ଆତ୍ମଘାତ ଭାବ ସୃଷ୍ଟି ମନରେ କରି ଏହିପରି ଭାବରେ ଜଳାଞ୍ଜଳି ଦେଇଥାଏ ନିଜର ଜୀବନକୁ। ଏପରି ଅପମାନିତ ଓ ହୀନ ଜୀବନକୁ ନେଇ ବଞ୍ଚିବା ଅପେକ୍ଷା ମରିବା ଶେଷ କର, ବାସ୍। ତାପରେ ଆତ୍ମଘାତୀ ପ୍ରଚେଷ୍ଟା କରି ଚାଲେ। ଅଭିମାନ ବ୍ୟକ୍ତି ନିର୍ଯାତନା ସଂକୁଳ ପ୍ରେତସ୍ପର୍ଦ୍ଧି କରାଏ। ଅଭିମାନୀ ମଣିଷକୁ କେଉଁ ସ୍ତରକୁ ନେଇପାରେ, କେଉଁ ବୀଭତ୍ସ ରୂପ ପ୍ରଦାନ କରିପାରେ, ତାହା କଳନା କରିବା ବଡ଼ କଷ୍ଟ। ସେ ଅନ୍ୟକୁ ନିର୍ଯାତନା ପ୍ରଦାନ କରିବାରେ ତିଳେ ବି ଦ୍ୱିଧା ପ୍ରକାଶ କରେ ନା। ନିଜକୁ ବି ଶାରୀରିକ ଓ ମାନସିକ ନିର୍ଯାତନା ଦିଏ। ଅନଶନ, ରୋଗେଚ୍ଛା, ନିଷ୍କ୍ରିୟତା, ଆତ୍ମଘାତୀ ଆକ୍ରମଣ ଆଦି ନେଇ। ଅଭିମାନ ଜନିତ ନିର୍ଯାତନା ସାଧାରଣ ନିର୍ଯାତନା ନୁହେଁ, ବରଂ ତାହା ପ୍ରେତସ୍ପର୍ଦ୍ଧୀ ଯୋଜନା ଅଟେ। ପ୍ରେତ ମଧ୍ୟ ଏତେ ଭୟଙ୍କର ନିର୍ଯାତନା କଥା ଚିନ୍ତା କରିପାରେ ନାହିଁ। ଏହା ପ୍ରେତକୁ ବି ଚ୍ୟାଲେଞ୍ଜ ବା ସ୍ପର୍ଦ୍ଧା କରିପାରିବ। ଅଭିମାନୀ ବ୍ୟକ୍ତି ବିପଥରେ ପରିଚାଳିତ କରିଥାଏ। ଅଭିମାନ ଓ ମଣିଷକୁ କୁପଥରେ, ବିପଥରେ ପରିଚାଳିତ କରିବା ତାର ପ୍ରୟାସ ହୋଇଥାଏ। ଅଭିମାନୀ ବ୍ୟକ୍ତି ନିଜର ମାନ ରକ୍ଷା ପାଇଁ ଯାହା ତାହା କରିପାରେ। ଯେକୌଣସି ପଥରେ ଚାଲିବାକୁ ପଡ଼ିଲେ ବି ସେ ଅତିଚାରରେ, ଅବିଚାରରେ ଆଗେଇଯାଏ। ସେ ଅବିଚାରରେ ଆଗେଇଯାଏ। ଉଦ୍ଦେଶ୍ୟ ନିଜର ମାନ ରକ୍ଷା। ଉଦ୍ଦେଶ୍ୟ ତାର ନିଜର ମାନ ରକ୍ଷା। କେଉଁ ମାର୍ଗ ଧରିଛି, କେଉଁ ଲକ୍ଷ୍ୟରେ ଚାଲିଛି ବା କେଉଁଠି ସେ ପହଞ୍ଚିବ, ଫଳାଫଳ କ'ଣ ହେବ, ଏ ଚିନ୍ତା ଆଦୌ କରେ ନା ଅଭିମାନୀ ବ୍ୟକ୍ତି। ବର୍ତ୍ତମାନ ଆମେ ଜାଣିବା ବର୍ଦ୍ଧନାକୁ ଖର୍ବ କରେ ଅଭିମାନୀର କଥା। ବର୍ଦ୍ଧନା ମାନେ ସମ୍ପ୍ରସାରଣ। ଅଭିମାନ କିନ୍ତୁ ସଂକୋଚନ ଆଣିଥାଏ, ବର୍ଦ୍ଧନାକୁ ଖର୍ବ କରିଥାଏ। ଗଣ ଜୀବନରେ ନିଜକୁ ସାମିଲ କରିପାରେ ନା। ଗଣ ଜୀବନରେ ନିଜକୁ ସାମିଲ କରିପାରେ ନା। କାଳେ ତାର ମାନ ସଠିକ୍ ସମ୍ମାନ ପାଇବନି, କାଳେ କେହି ତାକୁ ଓଜନ ଦେବେନି, ଏଣୁ ସେ ମିଶିପାରେ ନା କାହା ସହିତ ମନ ଖୋଲି। ଅନ୍ତତଃ ତାର ବର୍ଦ୍ଧନା ଆସେ ନା। ଅଭିମାନୀ ବ୍ୟକ୍ତି ନିଜକୁ ବଡ଼ କରି ଭାବେ, ନିଜ ପାଇଁ ଉଚ୍ଚ ଆସନ ଦାବି କରେ। ମାତ୍ର ପରିବେଶ ହୁଏତ ତାକୁ ସେପରି ଆସନ ଦେବାକୁ ଉପଯୁକ୍ତ ମନେ କରେ ନା। ଫଳତଃ ଅପମାନିତ ହେବାକୁ ପଡ଼ିଥାଏ ତାକୁ। ଉଦାହରଣ ସ୍ୱରୂପ, କୌଣସି ସଭା ବା ସମାବେଶରେ କେହି କେହି ଅତିଥି ବକ୍ତାମାନଙ୍କ ନିର୍ଦ୍ଦିଷ୍ଟ ଆସନରେ ଯାଇ ବସିଯାଆନ୍ତି। ସେ ଭାବେ, ମୁଁ କ'ଣ ଯୋଗ୍ୟ ନୁହେଁ କି? ମାତ୍ର ଅତିଥି ବକ୍ତାଙ୍କ ଆଗମନ ହେବାରୁ ଉଦ୍ୟୋକ୍ତା ଆସି ଅଯଥା ନିଜକୁ ଗୁରୁତ୍ୱ ଦେଉଥିବା ବ୍ୟକ୍ତିକୁ ସେଠାରୁ ଟାଣି ଉଠାଇ ନେଇଗଲା, ସେତେବେଳେ ଅପମାନିତ ହେବାକୁ ତାକୁ ପଡ଼େ। ଛୋଟ କରିଦିଏ ସର୍ବସମୟରେ, ଛୋଟ କରିଦିଏ ସର୍ବସମୟରେ ଅଭିମାନକୁ। ଅଭିମାନ ପୋଷଣ କରୁଥିବା ବ୍ୟକ୍ତି ଯେ ହୀନମନ୍ୟତାର ଶିକାର ହେଉଛି, ତାହା ସ୍ପଷ୍ଟ ତାକୁ ଜଣା ନାହିଁ। ନିଜର ମାନ୍ୟକୁ ଟେକି ଧରିବା ପାଇଁ ଯେତେବେଳେ ସେ ଜିଦ୍ ଧରି ବସେ, ପରିପାର୍ଶ୍ୱ ତାକୁ ଅତି ଛୋଟ ବୋଲି ଭାବେ, ଏତେ ଛୋଟ ନଜର, ଏତେ ଛୋଟ ବିଚାର ଏହାର ବୋଲି ଆରୋପ କରିଥାଏ। କାହାର ଅଭିମାନୀ ଜିଦକୁ କେହି ପସନ୍ଦ କରନ୍ତି ନାହିଁ। ଏତେ ଛୋଟ ନଜର, ଏତେ ଛୋଟ ବିଚାର ଏହାର ବୋଲି ଭାବି ଆରୋପ କରିଥାନ୍ତି ଏବଂ ଅଭିମାନୀକୁ ଜିଦକୁ ଦେଖି କେହି ତାକୁ ପସନ୍ଦ କରନ୍ତି ନାହିଁ, ବରଂ ନିନ୍ଦା ପ୍ରଚଣ୍ଡ କରିଥାନ୍ତି। ଅଭିମାନୀ ବ୍ୟକ୍ତି ସଦା ସର୍ବଦା ସଫଳତା କାର୍ଯ୍ୟରେ ବିଫଳତା ଆସେ ଏବଂ କ୍ରୋଧୀ ଅଭିମାନୀ ହୁଏ। ଅଭିମାନ ମଣିଷକୁ ନରକ ଆଡ଼କୁ ଅବଶ୍ୟ ନେଇଯାଏ। ଏଥିପାଇଁ କହିଛନ୍ତି ଶ୍ରୀ ଶ୍ରୀ ଠାକୁର, ନରକର ମୂଳ ହେଉଛି ଅଭିମାନ। ନରକର ମୂଳ ହେଉଛି ଅଭିମାନ। ଏହି ଅଭିଯାନ ଅଭିମାନ ନରକ ମାନେ ତାହା ବର୍ଦ୍ଧନାକୁ ସଙ୍କୋଚ କରେ। ଅଭିମାନ ମଣିଷକୁ କେବଳ ସଙ୍କୁଚିତ ହିଁ କରେ ନା, ବରଂ ସେ ଘରିକିଆ କରିଦିଏ, ଏକ ଘରିକିଆ କରିଦିଏ। ଅଭିମାନର କ୍ରିୟା ବଡ଼ ଭୟଙ୍କର। କେତେବେଳେ ଏହା କାହାକୁ କେଉଁଠି ନେଇ ପକାଇଦିଏ ବା କ'ଣ କରେ, ସବୁ ଅଘଟଣ ତା ଦେଇ କରାଇଦିଏ, ତାହାର ହିସାବ ନିକାଶ କରିବା ବଡ଼ କଷ୍ଟ। ଅଭିମାନ ବଡ଼ ବ୍ୟାପକ ଅର୍ଥ, ଯାହା ବୁଝି ବୁଝେଇବା ବଡ଼ କଷ୍ଟ। ଅନୁଭବୀ ହିଁ ଜାଣେ, ଅନୁଭବ କରେ ଅଭିମାନର କଥା। ଅଭିମାନର ପ୍ରୟୋଗ ଓ ଉଦ୍ଦେଶ୍ୟର ଭିତ୍ତିରେ ଯାହା ଭଲ ବା ଖରାପ ହୋଇଥାଏ। ତେବେ ଅଭିମାନ ବି ସାର୍ଥକ ହୁଏ, ଜୀବନକୁ ଧନ୍ୟ କରେ, ବ୍ୟକ୍ତିକୁ ପ୍ରତିଷ୍ଠିତ କରେ। ମାତ୍ର ଏହା କେମିତି? ଇଏ ହେଉଛି ସେ ଅଭିମାନର କଥା। ନିଜର ମାନ ଅଭିମାନ ବା ଯେପରି ଆଉ କିଛି ଆତ୍ମପ୍ରତିଷ୍ଠା ଓ ପ୍ରଳାପ ହେଲେ ବିକ୍ଷିପ୍ତ ହୁଏ ନାହିଁ, ବରଂ ହିତ ସାଧନା କରିବା ଉଦ୍ଦେଶ୍ୟରେ ପ୍ରିୟ ପରମଙ୍କ ପୋଷଣରେ, ତାଙ୍କ ଭାବାଦର୍ଶରେ ପରିଚାଳନା, ପରିପୋଷଣ ଓ ପରିପ୍ରସାରରେ ଯେତେବେଳେ ଉତ୍ସର୍ଗୀକୃତ ହୁଏ, ସେତେବେଳେ ତାହା ସାର୍ଥକତା ଲାଭ କରେ, ଜୀବନକୁ ଧନ୍ୟ କରେ, ବ୍ୟକ୍ତିକୁ ପ୍ରତିଷ୍ଠିତ କରେ। ମାତ୍ର ଏହା କେମିତି? ତୁମର ମାନ ଅଭିମାନ ଆତ୍ମମର୍ଯ୍ୟାଦା ବିକ୍ଷୁବ୍ଧ ନ ହୋଇ ସାର୍ଥକ ହୋଇ ଉଠେ ସେତେବେଳେ ହିଁ, ହିତ ଅଭିସାରରେ ଯେତେବେଳେ ହିଁ ତା ପ୍ରିୟ ପୋଷଣାରେ ଉତ୍ସର୍ଗ ଲାଭ କରେ, ପ୍ରିୟ ପୋଷଣାରେ ଉତ୍ସର୍ଗ ଲାଭ କରେ। ସାର୍ଥକ ହେବା ପାଇଁ ଏହି ତିନୋଟି ସର୍ତ୍ତ। ଅଭିମାନ କୌଣସି ପ୍ରକାରେ ବିକ୍ଷୁବ୍ଧ ହେବ ନାହିଁ। ହିତ ସାଧନା କରିବା ତାର ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ। ପ୍ରିୟ ବା ଇଷ୍ଟ ପୁରୁଷୋତ୍ତମଙ୍କ ଠାରେ ଉତ୍ସର୍ଗୀକୃତ ହୋଇ ଉଠିବ। ଇଷ୍ଟାର୍ଥେ ବିନିଯୁକ୍ତ ନହେଲେ ତାହା ଯେତେ ହିତ ସାଧନ କରିବାର ଲକ୍ଷ୍ୟ ନେଇ ପ୍ରଯୁକ୍ତ ହେଉନା କାହିଁକି, କଦାପି ସାର୍ଥକ ହୋଇପାରିବ ନାହିଁ। କାରଣ ଅନ୍ୟର ହିତ ସାଧନ କରିବାଟା ସୁନିୟନ୍ତ୍ରିତ ହୋଇପାରିବ ନାହିଁ। କୌଣସି ନା କୌଣସି ଭାବେ ଏହା ଦୋଷଯୁକ୍ତ ହୋଇ ଯାଇପାରେ। ଇଷ୍ଟାର୍ଥେ ଉତ୍ସର୍ଗୀକୃତ ହେଲେ କିନ୍ତୁ ତାହା ସୁବିନାୟିତ ହୋଇ କେବଳ କଲ୍ୟାଣକାରୀ ହୋଇଥାଏ ନିର୍ଦ୍ଦୋଷ ଭାବେ। ନାରୀ ମାତ୍ରେ ଅଭିମାନୀ, ଅଭିମାନୀ ନାରୀ ଜାତିର ସହଚର। ଟିକେ ଟିକେ କଥାରେ ଅଭିମାନ କରି ବସିବା। ଝିଅ, ବୋହୂ, ପତ୍ନୀ, ଶାଶୁ ବା ଅନ୍ୟ କୌଣସି ଭୂମିକାରେ ଅବତୀର୍ଣ୍ଣ ହେଉନା କାହିଁକି, ସେ ଅଭିମାନ ସେ କରିବ ହିଁ କରିବ। ମାତ୍ର ଅଭିମାନ ନାରୀ ଜାତିର ଯେତେ କ୍ଷତି କରିଛି, ଯେତେ କ୍ଷତି କରିଛି, ଆଉ କେହି ଏତେ କ୍ଷତି କରିଛି କି ନା ସନ୍ଦେହ। ମାତ୍ର ଏକଥା ଅଭିମାନୀ ନାରୀ ବୁଝିବା ଉଚିତ ଯେ ଅଭିମାନ ତା ପାଇଁ ଯେତିକି କ୍ଷତି କରେ, କୌଣସି ଦିଗରେ ଅନ୍ୟ କେହି ତାହାକୁ ସେପରି କ୍ଷତି କରେ ନାହିଁ। ଅଭିମାନ କଥା ପ୍ରଚଣ୍ଡ ଭାବରେ ଏହିପରି କୁହାଯାଇଛି, ସାବଧାନ, ଏହା ତୁମକୁ ନରକକୁ ନେଇଯିବାର ପ୍ରକୃତ ବନ୍ଧୁ। ଅଭିମାନ ମଣିଷ ମାତ୍ରେ ପୋଷଣ କରି ରଖିଥାନ୍ତି। ଅଭିମାନ ଶୂନ୍ୟ ହେବା କଷ୍ଟସାଧ୍ୟ। ତେବେ ତାର ପ୍ରକୃତ ମର୍ମକୁ ହୃଦୟଙ୍ଗମ କରି ଉପଯୁକ୍ତ ସ୍ଥଳରେ ବିହିତ ଭାବେ ଏବଂ ସବୁ ଉଦ୍ଦେଶ୍ୟରେ ପ୍ରୟୋଗ କରିବା ପ୍ରକୃତ ଅଭିମାନର ମର୍ଯ୍ୟାଦା ଲାଭ ହେବ। ତାହା ଫଳତଃ କଷ୍ଟଦାୟୀ ନ ହୋଇ ସୁଖଦାୟୀ ହେବ। ଆବଶ୍ୟକ ସ୍ଥଳେ ଅଭିମାନ କର, କିନ୍ତୁ ଭାବିଚିନ୍ତି। ଦମ୍ଭ ବା ଆତ୍ମଗୌରବ ଯଦି କରିବାକୁ ହୁଏ, ପ୍ରିୟ ପରମଙ୍କ ପାଇଁ କର ଉପଯୁକ୍ତ ସ୍ଥଳେ, ତାଙ୍କର ହିଁ ଗୌରବରେ ହିଁ, ତାଙ୍କରି ହିଁ ପ୍ରତିଷ୍ଠାରେ, ତାଙ୍କର ହିଁ ଉପଚୟୀକୃତି ଉଦ୍ବର୍ଦ୍ଧନାରେ, ଆତ୍ମସ୍ୱାର୍ଥରେ ନୁହେଁ, ଆତ୍ମପ୍ରତିଷ୍ଠାରେ ନୁହେଁ, ତାହା କିନ୍ତୁ ନରକ ଅଭିଯାନ। ଇଏ ହେଉଛି ଅଭିମାନର କଥା। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।